ବାହାରେ ଦୁକାନରେ ମିଲୁଥିବାର ଗୁଲଗୁଲା ଠାନୁ ଆମେ ଆହୁରି ବଢ଼ିଆ ସେ ବନାମା। ଇ ଗୁଲଗୁଲା ମାର୍କେଟ ଠାନୁ ବି ବହୁତ ପରଫେକ୍ଟ ବନବା। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ ଆପଣଙ୍କ ବି ଗୁଲଗୁଲା ଏମିତି ପରଫେକ୍ଟ ବନିଯିବା, ଟେଷ୍ଟ ବିଲକୁଲ ସେମ୍ ରହିବା, କିଛି ବନା ପରେ ଘରର ଜିନିଷରେ ହିଁ ବନାମା। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛେ ପଦ୍ମା ଓଡ଼ିଆ କିଚେନ୍କେ। Let's start the videos. ସେଥିର୍ଲାଗି ପହିଲା ଗୋଟେ ଜାଗାଟେ ନେମା ଯେନ୍ଥିରେ ଆମେ ଡୋଟା ବନାମା, ଆଉ ଗୋଟେ ମେଜରିଂ କପ୍ ନେବେ। ମୁଇଁ 30 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ରେ ଯେନ୍ ଗିନା ଆଇସି ସେ ଗିନାକେ ମୁଇଁ ମେଜରିଂ କପ୍ କରିଛେ। ଆପଣମାନଙ୍କର ପାଖେ ଥିଲେ ଆମାଜନ୍ରୁ ଅର୍ଡ଼ର କରି ମେଜରିଂ କପ୍ ବି ବନେଇ ପାରିବେ। ଆଉ ସେଇ କପ୍ରେ ଗୋଟେ କପ୍ ଅଟା ନେବେ ଆଉ ହାଫ୍ କପ୍ ସୁଜି ନେବେ। ଯଦି 2 କପ୍ ଅଟା ନେବେ, କପେ ସୁଜି ନେବେ, ସେଇ ଅନୁସାରେ ସବୁ ମେଜର୍ କରିବେ। ଆଉ ସ୍ୱାଦ ଭଲ ଆସିବାର ଲାଗି ଟିକେ ପାନମହୁରି ଗୋଟେ ଚାମଚ ପକେଇ ନେଇଯିବେ। ଆଉ ଆପଣମାନେ ଚାହିଁଲେ ଏଠାନେ ଚିନିକେ ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ଆଉ ମୁଇଁ ଏଠାନେ ଗ୍ରାଇଣ୍ଡିଙ୍ଗ ନାଇଁ କରି ଚିନିକେ ସେମିତି ଦେଇଛେ, ଚିନି ପଛେ ମେଲ୍ଟ ହେଇଯିବା। ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେମା ଆଉ ହାଫ୍ ଚାମଚରୁ କମ୍ ସୋଡ଼ା ଏଥିରେ ଦେଇଦେମା। ସୋଡ଼ା ଦେଇ ସାରିଲା ପରେ ଯେତେ ଅଟା ଦେଇଥିଲା ଆଉ ସୁଜି ଦେଇଥିଲା ସବୁ ଆମର ଜିନିଷ୍କେ ଟେକ୍ସଚର୍ କରିକିରି ଆମେ କାଁ କର୍ମା, ଇନେ ତେଲ୍ ୟୁଜ୍ କର୍ମା। ସବୁ ମିଶେଇ ଦେଲେ ପାଖାପାଖି 2 କପ୍ ହେଇଯିବା। ତ ମୁଇଁ 2 ଚାମଚ ତେଲ୍ ଦେଇଛେ ଆଉ ଏଟାକେ ଭଲ ଭାବରେ ଏମିତିକିରି ମସ୍କିବେ ଭଲ ଭାବରେ। ତେଲ୍ ଆଉ ଏଥିର୍ ଭିତରେ ସବୁ ସାମାନ ଯେନ୍ତା ମିଶିଯିବାର କଥା ହେନ୍ତା ଭାବରେ ଏଟାକେ କାଁ କରିବେ ନା ଚିଟକିବେ। ଦେଖିପାରୁଥିବେ ପହିଲା ଥର ଚିଟକିଲି କେନ୍ତା ଭାଙ୍ଗି ଯାଇଛେ, ଭାଙ୍ଗିଗଲା ନାଇଁ ହେଇଥାଇ ତାଲି, ସେଥିର୍ଲାଗି ଆହୁରି 5-10 ମିନିଟ୍ ଚିଟକିମା। ଦେଖିପାରୁଥିବେ ଇହାଦେ ବି ଟିକେ ଧସକି ଯାଉଛେ। ଏଟାକେ ଆହୁରି 2-3 ମିନିଟ୍ ଭଲ ଭାବରେ ଟିକେ ମାଲିସ କରିଦେମା, ଯେନ୍ତାକି ତେଲଟା ଏତାର ଭିତରେ ରହିଯିବା। ଭଲ ଭାବରେ ଚିଟକି ନେବେ। ଆର୍ ଗୋଟେ ମୁଠାଟେ ଇଛେନ୍ ଧରୁଛେଁ, ଦେଖୁନ୍ ଦେଖୁନ୍ କେନ୍ତା ପରଫେକ୍ଟ ହେଇଛେ, ବିଲକୁଲ ବି ଏଇଟା ନାଇଁ ଭାଙ୍ଗବାର୍। ତ ଇ ଷ୍ଟେଜ୍ରେ ଆସିଲା ପରେ ଆମେ ଅଟାକେ ସମାନ କରି ନେଇଯିମା ଆଉ ପାଣି ନେମା। ଯେନ୍ କପ୍ରେ ମେଜର୍ କରିଥିବେ ସେହି କପ୍ରେ ନେବେ ଆଉ ଅଳ୍ପ ଅଳ୍ପ ପାଣି ଦେଇକିରି ଏଟାକେ ମ୍ୟାସ୍ କରିବେ। ଏଟାକେ ବିଲକୁଲ ବି ଚିଟକିବେ ନାହିଁ। ଦେଖିପାରୁଥିବେ ମୁଇଁ କେମିତି ସାନୁଛେ, ହେନ୍ତି ହିଁ ଏଟାକେ ସାନବେ। ଖାଲି କାଁ କରିବେ, ମିଶାବେ। ଭାତ ଖାଇଲା ବେଲେ ଭାତ କେନ୍ତା ସାନସନ୍ ହେନ୍ତି ହିଁ ସାନବେ। ଟୋଟାଲି ଅଟା ଚିଟକିଲା ଭଳିଆ ନାଇଁ ଚିଟକିବେ। ଧୀରେ ଧୀରେ ପାଣି ଦେଇକିରି ଏଟାକେ ଟିକେ ପାଣିଆ ପେଷ୍ଟ କରି ରଖିଥିବେ। ଦେଖିବେ ବିଲକୁଲ ବି ଚିଟକିବେ ନାହିଁ। ଚିଟକି ଦେବେ ଯଦି ଆପଣଙ୍କର ଗୁଲଗୁଲା ପୁରା ଟାନ୍ ହିଁ ହେଇଯିବା। ଆପଣଙ୍କର ସାଇଡ଼୍ରେ ଏଟା କାଁ ବୋଲସନ୍ କମେଣ୍ଟ କରି କହିବେ। ଆମର ସାଇଡ଼୍ରେ ତାକେ ଗୁଲଗୁଲା ନାଇଁ ତ ଆଟମ୍ ବମ୍ ବୋଲସନ୍। ଦେଖିପାରୁଥିବେ ତାର ପେଷ୍ଟଟା କେମିତି ହେଇଛେ, ପାଣିଆ ପାଣିଆ ହେଇଛେ। ଇଟାକେ ଇହାଦେ ଆମେ 15 ମିନିଟ୍ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଗୋଟେ କପ୍ରୁ ପାଣି ଅଧା କପ୍ ବଞ୍ଚି ଯାଇଛେ, ତ ହେଥିର୍ଲାଗି ଆପଣମାନେ ଧୀରେ ଧୀରେ କରି ପାଣିଟା ୟୁଜ୍ କରିବେ। ଏଟାକେ 15 ମିନିଟ୍ ଭଲ ଭାବେ ରେଷ୍ଟ ଦେଇଦେମା। 15 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ଆଉ ତାକେ ବିଲକୁଲ ବି ପଛେ ଆଉ ସାନବେ ନାହିଁ କି କିଛି କରିବେ ନାହିଁ। ବାସ୍ ହାତେ ଟିକେ ତେଲ ନେଇଯିବେ ଆଉ କଢ଼େଇରେ ଆଗରୁ ତେଲ ଗରମ କରି ରଖିଥିବେ। ତେଲଟା ହିଟ୍ ଗରମ କରି କରି ମିଡ଼ିୟମ୍ ଫ୍ଲେମ୍ରେ ରଖି ନେଇଯିବେ। ତାପରେ ଏମିତିକିରି ଗୁଲା କରିବେ। ଗୁଲାକେ ବି ଟୋଟାଲି ଚିଟକିବେ ନାହିଁ, ଏନ୍ତା ଏନ୍ତା କରି ଧରିକରି ଉପରୁ ଉପରୁ ନ ତେଲରେ ତାକେ ଛାଡ଼ିଦେବେ। ଦେଖିପାରୁଥିବେ କେମିତି ବନା ହଉଛେ ଯେ, ହେନ୍ତି ହିଁ ଆପଣମାନେ ବନାବେ। ଗୁଲାକେ ପୁରା ଅଟା ଗୁଲି ଚିଟକିଲା ମେତାନ ନାଇଁ କରିବେ। ଆର୍ ଯେହେତୁ ତେଲ ଜହ ଗରମ ହେଇ ଆସିଥିଲାନ, ସେଥିର୍ଲାଗି ମୁଇଁ ତେଲର ଟିକେ ତାପମାତ୍ରାକେ ମ୍ୟାନେଜ୍ କରବାର୍ ଲାଗି ଆଗରୁ ଗୋଟେ ଦେଇଦେଲି, ତାପରେ ଇହାଦେ ଦେଇଦେବି। ଏଖିପାରେକେ ମୋର ଚାରିଟା ହେଲା। ଆର୍ ଉପରୁ ଯେହେତୁ ତେଲ ଟିକେ ନାଇଁ ପାଏ, ଆପଣମାନେ ଚଟୁରେ ହଲେଇ ହଲେଇ କରି ସେଥିରୁ ଉପରକେ ଏମିତି କରି ତେଲ ଦେଇଦେବେ ଆର୍ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜିଦେବେ। ଆଉ ଫ୍ଲେମ୍ଟାକେ ଇନେ ଲୋ କରି ନେଇଥିବେ। ଫ୍ରେଣ୍ଡସ୍ ଦେଖୁନ୍, ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନାଇଁ କରିବେ, ଏମିତି ହିଁ ଦେଖିବେ ଆପଣଙ୍କର ଗୁଲଗୁଲା ବହୁତ ହି ପରଫେକ୍ଟ ବନବା। ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ଘରେ ସମସ୍ତଙ୍କୁ ଏଇଟା ଖାଇବାର୍ ଲାଗି ଦେଲି, ତ ଘରେ ସମସ୍ତେ କହିଲେ ୱାଓ, ମାର୍କେଟ ଠାରୁ ବି ତାର ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ମୁଇଁ ଗୋଟେ ପରଫେକ୍ଟ କୁକ୍ ହେଇସାରିଲିନ ଟିକେ ଟିକେ ଇ କୁକିଂ ଭିଡ଼ିଓ ବନେଇ ବନେଇକିରି। ତ ଆପଣମାନେ ଯଦି ମୋର୍ ଭଳିଆ ନୂଆ ଅଛନ୍, ତ ଆପଣମାନେ ବି ଏଇ ରେସିପିଟାକେ, ମୋର୍ ଏଇ ରେସିପିଟାକେ ଦେଖୁନ୍ ଆଉ ଆପଣ ଏ ରେସିପିଟା ବନଉନ୍ ଆର୍ କେମିତି ଭଲ୍ ବନଲା କି ନିଜେ ମୋର୍ ସାଙ୍ଗେ ନିଜର ଅନୁଭୂତିଟା ସେୟାର କରିବେ। ଦେଖୁନ୍ ଇନ ମୁଇଁ ପୁରା ଗୋଲ୍ଡେନ୍ ଫ୍ରାଏ ହେଇଗଲାନ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନାଇଁ ତ ଭିତର କଞ୍ଚା ହେଇଯିବା। ଇହାଦେ ପ୍ଲେଟ୍ରେ ସର୍ଭ କରି ନେଇଯିବେ। ଆଉ ବାକି ଯାହା ଥିଲା ମୁଇଁ ସେଇ ସେମ୍ ପ୍ରୋସେସ୍ରେ ସବୁକେ ଛାଣି ନେଇଯାଇଛେ। ଇନେ ସବୁ ଗୁଲଗୁଲାକେ ଆମେ କାଢ଼ି ନେମା, କାଢ଼ି ନେଇଯିବେ। ଆର୍ ଆପଣମାନେ ଚାହିଁଲେ ଇତାକେ ଘୁଗୁନି ବା ମଟର ଚନା ତରକାରୀ ସାଙ୍ଗେ ବି ଖାଇପାରିବେ। ଦେଖୁନ୍ ଆମର ଗୁଲଗୁଲା ବନିକିରି ରେଡ଼ି ହେଇଗଲା। ଆଉ ଆପଣମାନେ ବନଉନ୍, ଖାଉନ୍। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ନୂଆ ସେମାନେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରି ନେଇଯିବେ। ଦେଖୁନ୍ ଆମର ଗୁଲଗୁଲା କେମିତି ହେଇଛେ, ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ଭିତରୁ ବି କେନ୍ତା ବଢ଼ିଆ ହେଇଛେ, ଆର୍ ଉପରୁ କୁଡ଼ୁମୁଡ଼ା ଲାଗୁଥିବା ଆର୍ ଭିତରୁ ପୁରା ନରମ ସଫ୍ଟ ଲାଗୁଥିବା। ଫ୍ରେଣ୍ଡ, ସତେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ଆପଣମାନେ ବନାଲେ ଯାଇ ହିଁ ଜାନବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching. ଦେଖା ଆମ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଇଜି ରେସିପି ସହିତ। Thank for watching. ଜୟ ଜଗନ୍ନାଥ, ଜୟ ଶ୍ରୀରାମ।